ମୋବାଇଲ ଲୁଟେରାକୁ ଗଛରେ ବାନ୍ଧିଲେ ଲୋକେ। ମୋବାଇଲ ଲୁଟେରାକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଲୋକେ। ଏଭଳି ଘଟଣା ଘଟିଛି ଜଳେଶ୍ୱର ଥାନା ନୂଆବଜାରରେ। ସୂଚନା ଅନୁଯାୟୀ, ସମରାୟ ମୁର୍ମୁ ନାମକ ଜଣେ ଯୁବକ ଗତ ବିଳମ୍ବିତ ରାତିରେ ନୂଆ ବଜାର ଅଞ୍ଚଳର ସନ୍ତୋଷ ରାଉତଙ୍କ ଘରେ ପଶି ଦୁଇଟି ମୋବାଇଲ ଚୋରି କରି ଜଳେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଚମ୍ପଟ ମାରିଥିବା ବେଳେ ଷ୍ଟେସନର ଜିଆର୍ପି ସନ୍ଦେହ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଗୋଟିଏ ମୋବାଇଲ ଛାଡ଼ି ଲୁଟେରାମାନେ ଚମ୍ପଟ ମାରିଥିଲେ। ସମରାୟ ପୂର୍ବରୁ ଏହି ଅଞ୍ଚଳରେ ଚୋରି କରୁଥିବାରୁ ତାଙ୍କୁ ଅଟକାଇ ଉତ୍ତମ ମଧ୍ୟମ ଦେବାରୁ ଖଡ଼ଗପୁର ଅଞ୍ଚଳରେ ଜଣେ ସହଯୋଗୀ ସହିତ ମିଶି ଚୋରି କରିବା ସତକଥା ମାନିଥିଲା ଫଳରେ ତାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଂକ୍ଷିପ୍ତରେ କହିବ ସାର୍।
ଭାଇ, ନାଁଟା ଟିକେ କହିଲ।
ସନ୍ତୋଷ ରାଉତ।
କ'ଣ ଘଟଣା ହେଇଛି ଚୋରକୁ ବାନ୍ଧି?
ଘଟଣା ମାନେ ରାତି 1:30 ବେଳେ ପଶିକି ମୋବାଇଲ ଚୋରି କରିଛି ଦୁଇଟା। ଆମର ଜାଣିଲେ ମାନେ ଢଳି, ଆମର ଢଳି ପକାଣି ହେଉଥିଲା। ସେଇ ପକି ସାରିକି ଆମର ରାତି 12:30 ବେଳେ ଖାଇକି ଶୋଇଛେ। ଶୋଇ ସାରିଲା ବେଳକୁ ଚୋରି ହେଇଛି। ଆମର ସକାଳେ ଯେତେବେଳେ ଉଠିକି ଚାହୁଁଛି, ମୁଣ୍ଡ ବେଳେ ମୋବାଇଲ ଥିଲା, ମୋବାଇଲଟା ଦୁଇଟା ସାରା ନାହିଁ। ଦେଖି ମୋବାଇଲ କାହିଁ, ମୋବାଇଲ କାହିଁ? ଯେତେବେଳେ ବାହାରିକି ଚାହେଁ, ରାସ୍ତା ପାଞ୍ଚ ପଡ଼ିଛି, ଗୋଡ଼ ପାଦ ପଡ଼ିଛି ରାସ୍ତାର। ପାଦ ପକେଇ ଯେତେବେଳେ ମୋ ମାଆକୁ ଡାକିନି, ମା ମା, ମୋବାଇଲ ନାହିଁ। କହିଲା, ର, ତୋ ଭାଉଜକୁ ଡାକେ, ତୋ ଭାଉଜକୁ ଡାକେ। ଯାଇକି ଭାଉଜକୁ ଡାକିଲା, ମୋବାଇଲ ହଜିଯାଇଛି। କହିଲା, ର ର, ତାହେଲେ ମୋତେ ଜଣେ ଫୋନ୍ କରିଛି ଆଉ କହୁଥିଲା ତୁମ ମୋବାଇଲ ହଜିଛି, ମୁଁ ଆଉଥରେ ଫୋନ୍ ମାରେ। ସେ ଫୋନ୍ ମାରିବାକୁ ସେ ଜିଆର୍ପି କହିଲା, ରେଲୱେ ଜିଆର୍ପି କହିଲା, ଅଫିସକୁ ଆସ, ମୁଁ ରଖିଛି ଚୋର ପାଖରୁ ଛଡ଼ିକି। ଦେଖି ଆମର ରାତି 4ଟା ବେଳେ ଗଲେ, ଦେଖି ମୋବାଇଲ ନେଇକି ଆଇଲେ।
ଛାଡ଼ିଦେଲା?
ହଁ, ଜିଆର୍ପି ଚୋରକୁ ଧରି ପାରିଲାନି।
ମୋବାଇଲଟା?
ହଁ, ଗୋଟେ ମୋବାଇଲ ଦେଇକି ଡିଆଁ ମାରିକି ପଳେଇଗଲା। ଇଏ ମାନେ ତା ଘର ବୋଧେ ପାଦ ତା ଦାଗ ଅଛି, ମାନେ ପାଞ୍ଚର ଅଛି।
ଇଏ ମାନୁଛି?
ଇଏ ମାନିଲା ପରା, ମୁହୁର ମାରିଲା।
ମାନୁଛି?
ହଁ, ମାନୁଛି।
ୟା ନାଁ କଣ, ଘର କେଠି?
ପିଟିବାକୁ ମାନୁଛି। ସମରାୟ, ତା ନାମ ଅଛି ସମରାୟ।
ଘର କେଠି ତାର?
ଆଉ ତା ଅଛି ଆମରି ଘର ପାଖର।
ତା ସାଙ୍ଗରେ ଆଉ କିଏ ସପୋର୍ଟ ଅଛନ୍ତି ନା?
ଆଉ ଖଡ଼ଗପୁରିଆ କହିଲେ, ଖଡ଼ଗପୁରିଆ ଛୁଆ ଗୋଟେ ଅଛି ସାଙ୍ଗର, ତାକୁ ନେଇକି ପଶିଥିଲା ଘର ଭିତରେ ଆଦି।
ପୋଲିସ ଖବର ଦେଇଛ?
ପୋଲିସକୁ ଖବର ଦେଇନି, ଏବେ ଦେବା ଆଉ।